ଘର ବୋଲି କୁହନ୍ତି ମିନି। ତ ଏ ଜାଗାଟା ହେଉଛି କେଉଁଠି ନା ବିଚ୍ ସାମ୍ନାରେ ଅଛି। ଏ ଜାଗାଟା ପୁରା ଫ୍ରଣ୍ଟରେ ଅଛି। ତ ଯିବା, ସେ ଭିତରେ କ'ଣ ମାଛ ସବୁ ଅଛନ୍ତି କୁହନ୍ତି। ପୁରା ବିଭିନ୍ନ ପ୍ରକାର ମାଛ ଅଛନ୍ତି ଭାଇ, ବିଭିନ୍ନ ପ୍ରକାର ନା?
ଯେମିତି ମାଛ ଦେଖିବା ଆଉ ଟିକେଟ୍ 20 ଟଙ୍କା।
ତ ଟିକେଟ୍ ନେଉଛନ୍ତି 20 ଟଙ୍କା। ମୋତେ 20 ଟଙ୍କା କରିବାକୁ ପଡ଼ିବ ନିଶ୍ଚିନ୍ତ। ତ ଆପଣମାନଙ୍କୁ ଦେଖେଇବି ନହେଲେ କେମିତି ଏ ଜାଗାଟା ଏଇଠି ଅଛି ବୋଲି। ରାତି ହେଇଗଲାଣି, ମୋତେ ଲାଗୁଛି ଛାଡ଼ିବେ କି ନାହିଁ କେଜାଣି। 8ଟା ତ ମାନେ କେତେଟାରେ ଓପନ୍ କରାହେଉଛି ମୁଁ ପଚାରିଦେବି ବର୍ତ୍ତମାନ, ଗେଟ୍ ପାଖରେ ପଚାରିଦେବି କେତେ ଟାଇମ୍। କିନ୍ତୁ ମୁଁ ଶୁଣିବାକୁ ପାଉଛି କି ରାତି 8ଟା ପର୍ଯ୍ୟନ୍ତ ଓପନ୍ ରହୁଛି, ତାପରେ କ୍ଲୋଜ୍ କରିଦେଉଛନ୍ତି। ଟିକେଟ୍ଟା ଏଇଠି କରାଯାଉଛି।
2ଟା।
ଟିକେଟ୍ କେତେ ଟଙ୍କା? 20 ଟଙ୍କା ଲେଖା। କେତେଟା ଯାଏଁ ଖୋଲା ରହୁଛି? 7ଟା ପର୍ଯ୍ୟନ୍ତ। ସକାଳ କେତେଟା ଓପନ୍ ହେଉଛି ଭାଇ? 9:30। ତ ଏଠି ଯେଉଁ ମାଛ ଘର, ଯେଉଁ ମାଛ ଦେଖିବା ପାଇଁ କୁହନ୍ତି, ଏଇଟା ଟିକେଟ୍ କାଉଣ୍ଟର। ତ କେହି ଜାଣିନଥିବେ ଯଦି ମୁଁ ଜଣାଇ ଦେଉଛି, କାରଣ ସକାଳ 9ଟାରୁ ଓପନ୍ କରାହେଉଛି ଆଉ ରାତି 7ଟା ହେଉଛି ଯେତେବେଳେ ଆଉ ପୁରା କ୍ଲୋଜ୍ କରାହେଉଛି। ଆଉ ଟିକେଟ୍, ଗୋଟେ ଟିକେଟ୍ ନେଉଛନ୍ତି 20 ଟଙ୍କା। ଭାଇ, ଛୋଟ ପିଲା କେତେ ନେଉଛନ୍ତି ସବୁ? ଆଚ୍ଛା। ତ 5ରୁ 6 ବର୍ଷ ପିଲା ନେଉଛନ୍ତି 6 ଟଙ୍କା ନେଉଛନ୍ତି, ଆଉ ତାର ଅଧିକ ହେଲେ 20 ଟଙ୍କା ହିଁ ଚାର୍ଜ କରୁଛନ୍ତି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ।
ଟିକେଟ୍।
ତ ଏଇଟା ଟିକେଟ୍ ପାସ୍ ମିଳିବା, ଭିତରକୁ ଯିବାକୁ ପଡ଼ିବ। କ'ଣ ମାଛ ଅଛନ୍ତି ଦେଖିବା ଟିକେ ଯାଇକି। ଗୋଟେ ଏମିତି ଜାଗା ଅଛି, ମୁଁ ପ୍ରଥମ ଥର ଦେଖୁଛି। ଟିକେଟ୍ ଦେଖେଇକି ଯିବେ, ନହେଲେ ବିନା ପରମିସନ୍ ପଶିବେନି ଟୋଟାଲ। କୋଉଠି ଏଇପଟେ? ହଁ, ଆଚ୍ଛା। ତ ବାପରେ, ଭାଇ, ମାଛ କାଇଁ?
ସେଥିପାଇଁ ଝୁଲୁଛି ପାଣି ପାଖରେ।
ଆରେ ବାପରେ, ମାନେ ଭିତରେ ସବୁ ପ୍ରଜାତିର ମାଛ ଅଛନ୍ତି ଏ ଭିତରେ। ମୁଁ ଗୋଟି ଗୋଟି କରି ଦେଖାଉଛି ଆପଣଙ୍କୁ, ଗୋଟି ଗୋଟି କରି ଦେଖନ୍ତୁ।
ଉଡ଼ନ୍ତା ମାଛ ଉଡ଼ିବ।
ଉଡ଼ନ୍ତା ମାଛ। ଆରେ ଭାଇ, ଦେଖାଯାଉନି ଭଲରେ।
ଏବେ
ଦେଖାଉଛି। ତ ମୋତେ ଫାଷ୍ଟ ଲାଇଟ୍ଟା ଅଫ୍ କରିବାକୁ ପଡ଼ିବ। ଅଫ୍ ନା। ତ ଏଇସବୁ ମାଛ ତ, ୱାଓ, ସୋ କ୍ୟୁଟ୍। ତ ଆପଣ ଦେଖନ୍ତୁ, ଇଏ ବି ମାଛ। ମୁଁ ଭାଇ, ଇଏ କି ମାଛ କି? ତ ଇଏ ବି ଗୋଟେ ମାଛ।
ଭାଇ, ଆମେ ତାକୁ ବାଡ଼େଇ ଚଢ଼ି ଦଉଛନ୍ତି। ମସ୍ତ ଲାଗୁଛି ଏଇଟା।
ବଢ଼ିଆ ଲାଗୁଛି।
ଆଉ କହନ୍ତି ପାମ୍ପଲେଟ୍।
ପାମ୍ପଲେଟ୍ ନୁହଁ ଏଇଟା, ଏଇଟା ପାମ୍ପଲେଟ୍ ନୁହଁ। ହଁ ବା। ତ ଏଠି ଏଇ ମାଛଟା ମୋତେ ବହୁତ ସୁନ୍ଦର ଲାଗୁଛନ୍ତି। ମାନେ ଦେଖନ୍ତୁ, ପୁରା ରଙ୍ଗୀନ, ପୁରା ବହୁତ ରଙ୍ଗୀନ ପ୍ରକାର ମାଛ।
ଏଇ ମାଛ ଜଣା ପଡୁନାହାନ୍ତି, ଏ ମାଛ ଗୁଡ଼ା ରାଜ୍ୟ ମାଛ କଲୁ କଳା ଗୁଡ଼ା, କଳା, ହଁ, କଳା ମାଛ।
ତ ଏଇଟା କି ମାଛ?
ଏଇଟା ଚାନ୍ଦି।
ନା, ଚାନ୍ଦି ନୁହଁ। ନା, ଏ ଚାନ୍ଦି ନୁହଁ, ଲେଖା ହେଇଯାଉଛି ବାର୍ବ। ତ ଏସବୁ ମାଛର ନାଁ ବି ଲେଖା ହେଇଛି ସବୁ ଏ ଜାଗାରେ। ମାଛ ବାପ, ଏଇଟା କ'ଣ? ଏଇଟା କ'ଣ? ଟାଇଗର ସାର୍କ। ବାପ, ସାର୍କ ମାଛ ଦେଖ ଏ। ଏଇଟା ହେଉଛି ସାର୍କ ମାଛ। ବାପ, କେମିତି ଲେଖା ହେଇ ଦେଖନ୍ତୁ, ହ୍ୱାଇଟ୍ ଟାଇଗର ଇଏ। ଆଉ ଏପଟେ ବି ଆମେ କାହିଁ ପଇସା ଦେଇଛୁ ସବୁ, ମାନେ ପଇସା ଦେଇକି ପଇସା ମାନେ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ, ନହେଲେ ହବନି। ମୋତେ କାହିଁ କୁଆଡ଼େ ଗଲା, ଶୋଇଛି। ଏଇଟା ଜାଗାଲା ମାଛଟା। ଏଠି ସବୁ ମାଛର ନାଁ ଲେଖା ହେଇଛି ଏବଂ କୋଉ କୋଉ ପ୍ରଜାତିର ମାଛ ସବୁ ଏଠି ଅଛନ୍ତି ସବୁ ଲେଖା ହେଇଛି। ଏଇଟା ହେଉଛି ବ୍ଲାକ୍ ଟାଇଗର। ଉଠେଇଛି। ଆଉ ୟାର ମାଛ ନାହିଁ, ଖାଲି କାଚ ଭଙ୍ଗା ମାଛ। ତ ଦେଖିପାରୁଥିବେ। ତାପରେ ଏଇଟା, ଆରେ ଭାଇ, ଏଇଟା କି ମାଛ? ତ ଦେଖିପାରୁଥିବେ, ଇଏ ଗୋଟେ ମାଛ। ତ ଇଏ ବି ଗୋଟେ ମାଛ। ମାନେ କିଛି ଜାଗାରେ ମାଛ ଛଡ଼ା ହେଇନି, ଆଉ କିଛି ଜାଗାରେ ମାଛ ଛାଡ଼ିଛନ୍ତି।
ସବୁ ଗ୍ୟାପ୍ ଅଛି। ତ ୟେଲୋ ମାଛ ଦେଖନ୍ତୁ, ତ ଦେଖିଥିବେ, ମୋତେ ଲାଗୁଛି କେହି ଦେଖିନଥିବ ମୋତେ ଲାଗୁଛି। ଇଆଡ଼େ ନା, ଏବେ ଇଆଡ଼େ ନା ଭାଇ। ତ ଇଏ ପୁରା ରଙ୍ଗୀନ ମାଛ। ଆରେ ଭାଇ, ଗୋଟେ ମାଛର ଆଖି ନାହିଁ। ତ ଦେଖିପାରୁଥିବେ, ଗୋଟେ ମାଛର ଆଖି ନାହିଁ। ହଁ, ଇଏ ତ ଆମେ ଜାଣିଛୁ ଆଉ। ୱାଓ, ଦେଖିବ ଯେ ବହୁତ ପ୍ରକାର ମାଛ ଅଛନ୍ତି ଏ ଜାଗାରେ, ବହୁତ ପ୍ରକାର ମାଛ। ତ ଦେଖିବ ଯେ ବହୁତ ପ୍ରକାର ମାଛ ଅଛନ୍ତି ଏଠି। ଆଉ ମୁଁ ଦେଖୁଛି ଗୋଟେ ଗୋଟେ କରି, ତ ବହୁତ ଗୋଟେ ମାଛ ଦେଖନ୍ତି। କଇଁଚ ବି ଅଛନ୍ତି। ଆରେ ଭାଇ, ତ କଇଁଚ ଦେଖନ୍ତୁ, କଇଁଚ ଏଠି ପଶିଗଲା ଭିତରେ। ଆଉ ଏଇଟା ସମୁଦ୍ର କଇଁଚ ମୋତେ ଲାଗୁଛି, ସମୁଦ୍ର କଇଁଚ ସବୁ। ଆଉ ଏଠି ଗୋଟେ ଶୋଇଛି, ଗୋଟେ ଶୋଇଛି ଗୋଟେ, ଆଉ ଗୋଟେ ଏଠି ଭାସୁଛି। ତା ଭିତରେ ଶୋଇଛି ଗୋଟେ, ଆଉ ଗୋଟେ ଭାସୁଛି। ତ ଏଠି ଦେଖୁଥିବେ, ଇଏ ଗୋଟେ ମାଛ। ମାନେ ଏଠି ମୋତେ ଲାଗୁଛି 10-15 ପ୍ରଜାତିର ମାଛ ଦେଖୁଥିବେ, 15-20 ପ୍ରଜାତିର ନା?
30।
30 ପ୍ରଜାତିର ମାଛ ଏଠି ଅଛନ୍ତି। ମାନେ 30 ପ୍ରକାରର ମାଛ ଏଠି ଦେଖିପାରିବେ ଆରାମସେ। ମାନେ ବହୁତ ଖୁସି ଲାଗୁଛି।
ନାଁ ବି ଲେଖା ହେଇଛି।
ଦେଖନ୍ତୁ, ବଢ଼ିଆ ଖେଳୁଛନ୍ତି। ତ ବର୍ତ୍ତମାନ ଦେଖିଲେ, ଯଦି ଆପଣ ଆସିବେ ଜାଗାକୁ, ମୁଁ ଜାଗାର ଲୋକେସନ୍ ଦେଖାଇଦେବି। ଆପଣଙ୍କୁ କହିଛି ମୁଁ ପାରାଦୀପ ଜାଗା କେଉଁ ଜାଗାରେ ଅଛି। ଆଉ ଆପଣ ଯଦି ଆସିବେ, ନିଶ୍ଚିନ୍ତ ଭାବରେ ଏଇ ଜାଗାକୁ ବୁଲିବାକୁ ଯିବେ, ଭିଜିଟ୍ କରି ବୁଲିବେ, ବୁଲି ସାରିକି ହିଁ ଯିବେ, ନହେଲେ ବହୁତ ବଡ଼ ମିସ୍ କରିଦେବେ, କାରଣ ଏତେ ସୁନ୍ଦର ମାଛ ଏ ଜାଗାରେ ଅଛନ୍ତି। ଆଉ ଦେଖିପାରୁଥିବେ ଯେଉଁ ଭଳିଆ ଆମେ ଦେଖିଲୁ ସବୁ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବ।